ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଆପଣମାନଙ୍କର ଶୁକ୍ର ବସିଛି ଏବଂ ସେଇ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ ପନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୁଏ, ସେଇ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ସ୍ଥିର ସ୍ୱଭାବ ଯୁକ୍ତ ହବ। ତା ସହିତ ସେପରି ବ୍ୟକ୍ତି ଧନ ଉପାର୍ଜନକାରୀ ହବ, ବହୁ ଧନୀ ମଧ୍ୟ ହବ, ତା ସହିତ ସମ୍ମାନଯୁକ୍ତ ହବ ଏବଂ ସ୍ତ୍ରୀ ବିଳାସୀ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଓଜସ୍ୱୀ ହବ, ସୁନ୍ଦର ହବ, ତା ସହିତ ସେପରି ବ୍ୟକ୍ତି ସତ୍ୱବାନ ମଧ୍ୟ ହବ ଏବଂ ସେପରି ବ୍ୟକ୍ତି ଧନ ବାହନ ଯୁକ୍ତ ମଧ୍ୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅଧିକ ପରିଶ୍ରମ କରିବା ଯୋଗୁଁ ଏବଂ ରୋଗ ଯୋଗୁଁ ତାର ଶରୀର ଦୁର୍ବଳ ହେଇଯିବ, କ୍ଷୀଣ ହେଇଯିବ ଏବଂ ତାପରେ ଅନର୍ଥ ଯୋଗୁଁ ତାର ଧନ ସବୁ କ୍ଷୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ବୁଧର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଦ୍ୱାନ ହବ, ବିଧିଜ୍ଞାତା ହବ, ଧନୀ ହବ, ସନ୍ତୁଷ୍ଟ ହବ, ତା ସହିତ ସତ୍ୱବାନ ମଧ୍ୟ ହବ ଏବଂ ତା ସହିତ ଦେଖିବେ କି ସେପରି ବ୍ୟକ୍ତି ପ୍ରପଞ୍ଚ ବହୁଳ ହୁଏ, ପ୍ରାଜ୍ଞ ହୁଏ ଏବଂ ଉତ୍ତମ ବାକ୍ୟ କହିଲା ବାଲା ହୁଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ଗନ୍ଧ, ମାଲ୍ୟ, ବସ୍ତ୍ର ଏବଂ ଦିବ୍ୟ ବାଦନ ସଙ୍ଗୀତରେ ରୁଚି ରଖିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପ୍ରସନ୍ନ ଶରୀର ହବ, ବହୁ ଲାଭଯୁକ୍ତ ମଧ୍ୟ ହବ, ତା ସହିତ ଧନ, ସ୍ତ୍ରୀ, ବାହନ ଏବଂ ପୁତ୍ରର ସୁଖ ଲାଭ କରିଥାଏ। ଏଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କୁମ୍ଭ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୁଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।